ରେଡିଓ ଚକୋଲେଟ୍ରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଗୋଟେ ଗାଁରେ ଥିଲା ରାମ। ସେ ଗରିବ ଚାଷୀ। ଚାଷ କାମ କରି ପରିବାର ଚଳାଏ। ତା ଜୀବନରେ କେବଳ ଦୁଇଟି ସ୍ୱପ୍ନ ଥିଲା। ଥରେ ସାରା ଦେଶ ଭ୍ରମଣ କରିବ, ଆଉ ଦ୍ୱିତୀୟଟି ହେଲା ବଢ଼ିଆ ବଢ଼ିଆ ଜିନିଷ ଖାଇବ। କିନ୍ତୁ ଏଇ ଦୁଇ କାମନା କେବେ ପୂର୍ଣ୍ଣ ହେବ ସେ ଆଶା ସେ କେବେ କରୁନଥିଲା। ଭାବିଲା, ଆଉ କିଛି ହେଉ ବା ନ ହେଉ, ଅନ୍ତତଃ ରାଜାଙ୍କ ଉଆସରେ ପ୍ରତିବର୍ଷ ଯେଉଁ ବସନ୍ତ ଉତ୍ସବ ହୁଏ, ଥରେ ଯାଇ ସେତକ ଦେଖି ଆସିବ। ଗାଁର ଜଣେ ଯୁବକ କେଶବ ସହିତ ସେ ରାଜଧାନୀକୁ ବାହାରିଲା। ସାରା ଦିନ ବାଟ ଚାଲିବା ପରେ ଅନ୍ଧାର ହେଲା ବେଳକୁ ବଣ ଭିତରେ ଗୋଟିଏ ପୁରୁଣା ମନ୍ଦିରରେ ସେମାନଙ୍କର ଆଖି ପଡ଼ିଲା। ଏଇଠାରେ ରହିଯିବା, ରାତିକ କଟିଗଲେ ସକାଳେ ଚାଲିଯିବା। ଦୁହେଁ ଥକି ଯାଇ ଶୋଇପଡ଼ିଥିଲେ। ହଠାତ୍ ନିଦ ଭାଙ୍ଗିଗଲା। ଲାଗିଲା ସତେ ଯେମିତି ତାକୁ କିଏ ଡାକୁଛି। ସେ ଉଠି ବସି ଦେଖିଲା ଜଣେ ଦେବୀ କହୁଛନ୍ତି, ତୋର ଏତେ ସାହସ, ମୋର ବିନା ଅନୁମତିରେ ମୋ ମନ୍ଦିର ବରଣ୍ଡାରେ ଶୋଇଛୁ? ରାମ କହିଲା, ଭୁଲ ହୋଇଗଲା, ମୋତେ କ୍ଷମା କରିଦିଅ। ନା ନା, ମୁଁ ତୋତେ କ୍ଷମା କରିଦେଲେ ସକାଳ ହେଲେ ସମସ୍ତେ ଆସି ଭିଡ଼ କରିବେ, ତତେ ମୁଁ ଶାପ ଦେବାକୁ ପଡ଼ିବ। ସେ ଦେବୀ ହୋଇଥିବାରୁ ଜାଣିପାରିଥିଲେ ରାମ ଜଣେ ଚଷା। ତେଣୁ ସେ କହିଲେ, ତୁ ଚାଷୀ ପରା, ଆଜିଠାରୁ ତୁ ଯେଉଁ ଗୁଳ୍ମଲତାରେ ପାଣି ଦେବୁ ସେ ସବୁ ମରିଯିବ। ରାମ ମନ ଦୁଃଖରେ ଯାଇ ରାଜଧାନୀରେ ପହଞ୍ଚିଲା। ଭାବିଲା, ଏଭଳି ଅଭିଶାପ ମୁଣ୍ଡରେ ବୋହି ସେ କିପରି ଚଷା କାମ କରିବ? ବସନ୍ତ ଉତ୍ସବକୁ ଦେଶର ବହୁ ଅଞ୍ଚଳରୁ ବହୁ କୃଷକ ଆସିଥାନ୍ତି। ଉତ୍ସବରେ ରାଜାଙ୍କୁ ଭେଟି ସେମାନଙ୍କ ସମସ୍ୟା ଜଣାଇଲେ। ତାହା ହେଲା, କ୍ଷେତମାନଙ୍କରେ ଏକ ପ୍ରକାର ଗୁଳ୍ମଲତା ମାଡ଼ୁଛି, ତାକୁ ନିପାତ କରିବା ସହଜ ହେଉନି। ପୁଣି ସେ ଗୁଳ୍ମଲତା ପ୍ରଭାବରେ ଫସଲ ମଧ୍ୟ ଉଧାଉ ନାହିଁ। ରାମ ରାଜାଙ୍କୁ ଅଭିବାଦନ ଜଣାଇ କହିଲେ, ଆପଣ ଅନୁମୋଦନ ଦେଲେ ମୁଁ ବର୍ଷକ ପର୍ଯ୍ୟନ୍ତ ଦେଶଯାକ ବୁଲି ଅନାବନା ଗୁଳ୍ମ ସବୁ ନଷ୍ଟ କରିଦେବି। ରାଜା ରାମଙ୍କୁ ପରୀକ୍ଷା ଦେବାକୁ କହିଲେ। ରାମ ବିଷଗୁଳ୍ମ ପାଖକୁ ଯାଇ ପାଣି ଯେମିତି ଦେଲା, ସେ ମରିଗଲା। ରାଜା ଆନନ୍ଦିତ ହୋଇ ରାମ ସହିତ ଦଳେ ପରିଚାରକ ଦେଲେ ଓ ରାଜ୍ୟବ୍ୟାପୀ ବୁଲିବାର ବ୍ୟବସ୍ଥା ମଧ୍ୟ କରିଦେଲେ। ରାମ ଯୁଆଡ଼େ ଗଲା, ବିଷଗୁଳ୍ମରେ ଜଳ ଦେଲା ଓ ସମସ୍ତ ବିଷଗୁଳ୍ମ ମରିଯିବାରୁ ଲୋକମାନେ ତାକୁ ଆଦର କଲେ ଓ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଦେଲେ। ରାମ ଦେବୀ ମନ୍ଦିରକୁ ଯାଇ ହାତ ଯୋଡ଼ି କହିଲା, ଦେବୀ, ଆପଣ ମୋତେ ଶାପରୁ ମୁକ୍ତ କରନ୍ତୁ। ମୋର ମନବାଞ୍ଛା ପୂରଣ ହେବା ସଙ୍ଗେ ସଙ୍ଗେ ରାଜ୍ୟର ମଧ୍ୟ ବହୁତ ଉପକାର କରିଲି। ଦେବୀ କିନ୍ତୁ କିଛି ଶୁଣିବା ମୁଡ୍ରେ ନଥିଲେ। ସେ କହିଲେ, ଆରେ ମୂଢ଼, ମୋତେ ପୁଣି ବିରକ୍ତି କରିବାକୁ ଆସିଛୁ? ଏ ବର୍ଷ ତୁ ଯୁଆଡ଼େ ଯିବୁ, ତୋ ପଛେ ପଛେ ମାଟି ଖାଇ ଗାତ ହୋଇଯିବ। ଦେଖିବା କିଏ ତୋତେ ଭଲ ଜିନିଷ ଖୁଆଇବ। ରାମ ଏହା ଶୁଣି ମନ୍ଦିର ବାରଣ୍ଡାରୁ ଉଠିଲା ନାହିଁ। ସକାଳେ ଜଣେ ବାଟୋଇଙ୍କ ହାତରେ ରାଜାଙ୍କ ପାଖକୁ ଖବର ଦେଲା ଓ ପାଲିଙ୍କି ମଗାଇଲା। ରାଜାଙ୍କୁ ଦେଖା କରି ସାପ ପାଇଥିବା କଥା ମଧ୍ୟ କହିଲା। ସାପ ଦ୍ୱାରା କିଭଳି ଲାଭ ହେବ ସେ ଯୋଜନା ମଧ୍ୟ କଲା। ଯୋଜନା ଅନୁସାରେ ରାଜ୍ୟର ଯେଉଁ ସବୁ ଅଞ୍ଚଳରେ ନାଳ ତିଆରି ହେବା କଥା ଦରକାର ଥିଲା, ସେସବୁ ଅଞ୍ଚଳ ପାଦରେ ଚାଲି ଚାଲି ବୁଲିଲା। ଫଳରେ ରାଜ୍ୟବ୍ୟାପୀ ହଜାର ହଜାର ଏକର ଅନାବାଦୀ ଜମିକୁ ଏଣିକି ନାଳ ଦ୍ୱାରା ପାଣି ଚାଲିଲା। ଫସଲ ଫଳିବାର ପଥ ମଧ୍ୟ ପ୍ରଶସ୍ତ ହେଲା। ଯେଉଁଠି ନାଳ ଦରକାର ନାହିଁ, ସେଇଠି ରାମ ପାଲିଙ୍କିରେ ବସି ପଥ ଅତିକ୍ରମ କଲା। ବର୍ଷଯାକ ପର୍ଯ୍ୟଟନ ମଧ୍ୟ କଲା ଆଉ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇଲା। ପୁଣି ଥରେ ଗଲା ଦେବୀଙ୍କ ମନ୍ଦିରକୁ, ହାତ ଯୋଡ଼ି କ୍ଷମା ମାଗିଲା। କିନ୍ତୁ ଦେବୀ କିଛି ଶୁଣିଲେ ନାହିଁ। ସେ କହିଲେ, ନା, ଏଥର ଆଉ ତତେ ରକ୍ଷା ନାହିଁ। ଯେ ଯାଏ ମୁଁ ଏଠାରେ ଥିବି, ସେ ଯାଏ ଏ ସାପ ବଳବତ୍ତର ରହିବ। ତୁ ସକାଳ ପାହିଲେ ଯେଉଁ ଆଡ଼କୁ ଅନାଇବୁ, ସେ ତତ୍କ୍ଷଣାତ୍ ଭସ୍ମୀଭୂତ ହୋଇଯିବ। ରାମ ଡରିଗଲା। ତତ୍କ୍ଷଣାତ୍ ନିଜ ପଗଡ଼ି ଖୋଲି ଆଖିରେ ବାନ୍ଧିଦେଲା। କ'ଣ କରିବ? କିଏ ଆଉ ତାକୁ ଆଦର କରିବ? ଯେମିତି ଚଢ଼େଇମାନଙ୍କର ଡାକ ଶୁଭିଲା, ଜାଣିପାରିଲା ଭୋର ହୋଇଗଲାଣି। ପଟି ଖୋଲି ସେ ପ୍ରଥମେ ମନ୍ଦିର ଆଡ଼କୁ ଅନାଇଲା। ତତ୍କ୍ଷଣାତ୍ ଦେବୀ ଓ ମନ୍ଦିର ଉଭାନ ହୋଇଯାଇଥିଲା, ଆଉ ତଳେ ପଡ଼ିଯାଇଥିଲା ଗୋଟେ ରାକ୍ଷସର ମୃତଦେହ। ରାମ ବୁଝିପାରିଥିଲା, ଦେବୀମାନେ କେବେ ଶାପ ଦେଇପାରନ୍ତି ନାହିଁ। ସାପେ ବର ମହିମାରୁ ରାଜାଙ୍କଠାରୁ ପାଇଥିବା ସମ୍ପଦ ବଳରେ ରାମ ସୁଖରେ ଦିନ କଟାଇଲା। ମନେ ରଖ, ଅଭିଶାପକୁ ମଧ୍ୟ ଭଲ କାମରେ ଲଗାଇ ପାରିଲେ ତାହା ଆଶୀର୍ବାଦ ହୋଇଥାଏ।